ଆଜି ସାଧାରଣ ମହିଳାଟିଏ ଯେତେବେଳେ ଖବରକାଗଜ ପଢ଼ୁଛି, ଟିଭି ଦେଖୁଛି, ଯେ ଏମିତି ଗୋଟେ ଧାରଣା ତିଆରି ହେଉନି ଯେ ଜଣେ ମହିଳା ବାଚସ୍ପତି ହେବାରୁ ମୋହନ ବାବୁ, ଶ୍ରୀଯୁକ୍ତ ମହାଲିଙ୍ଗ ସେ ସହିପାରୁନାହାନ୍ତି?
ଦେଖନ୍ତୁ, ଲୋକମାନେ ହିଁ ତାର ଉତ୍ତର ଦେବେ। ସାରା ଓଡ଼ିଶାର ଜନସାଧାରଣ ସବୁ କଥାକୁ ଦେଖୁଛନ୍ତି, କେବଳ ଡାଲି ଉପହାର କଥାକୁ ଦେଖିନାହାନ୍ତି। ସେମାନେ କିଭଳି ଭାବରେ ବିରୋଧୀ ଦଳର ନେତାଙ୍କୁ ଯେଭଳି ଭାବରେ ଆପଣଙ୍କର ମାନସିକ ରୋଗୀ କହିକିରି ଯେଭଳି ଭାବରେ ଅପମାନିତ କରାଗଲା, ସେ କଥା ବି ଲୋକମାନେ ଦେଖୁଛନ୍ତି ଏବଂ ତାହାର ଉତ୍ତର ବି ଲୋକମାନେ ହିଁ ଦେବେ।
କିନ୍ତୁ ବାଚସ୍ପତିଙ୍କ ଉପରକୁ ଆପଣ ଫୋପାଡ଼ିଲେ, ଅର୍ଥାତ୍ ନୂଆ ହେଇ ଦାୟିତ୍ୱ ନେଇଥିବା ଜଣେ ମହିଳା ଯିଏ ବାଚସ୍ପତି ହେଇଛନ୍ତି, ଇତିହାସ ତିଆରି କରିଛନ୍ତି ଏବଂ ସେ ବେଶୀ ପରିପକ୍ୱ ହେଇନାହାନ୍ତି ବାଚସ୍ପତି ଭାବରେ, ମାତ୍ର 2-3 ଦିନର ଦାୟିତ୍ୱ। ହଠାତ୍ ଆପଣ ଯେତେବେଳେ ଉତ୍ତେଜିତ ହେଲେ, ଆପଣ ଗଣତନ୍ତ୍ରରେ ଯେଉଁମାନେ ଆପଣଙ୍କୁ ଭୋଟ ଦେଉଛନ୍ତି ତାଙ୍କର ମାନସିକତାକୁ ଲକ୍ଷ୍ୟ କରିବେ କି ନାହିଁ? ଏ ମେସେଜଟା ଭୁଲ ଢଙ୍ଗରେ ଯାଉଛି କି ନାହିଁ?
ନାଇଁ, ଜଣେ ଯଦି ଆପଣଙ୍କର ବାଚସ୍ପତି ହେଲା ପରେ ସେ ରୁଲ୍ସ ଏବଂ ପ୍ରୋସିଡରକୁ ନେଇକରି ସେ ଚାଲିବ। ଯଦି ନୂଆ ବାଚସ୍ପତି ହେଲେ ବୋଲି ନାଇଁ, ବାଚସ୍ପତି ହେଲେ ବୋଲି ସେ ଆପଣଙ୍କର ଏଇ ରୁଲ୍ସ ଆଣ୍ଡ ପ୍ରୋସିଡରର ବାହାରେ ସେ କ'ଣ ଆଇନକୁ ସେଠି ଚଲେଇବେ?
ବାଚସ୍ପତିଙ୍କୁ ସମୟ ଦିଅନ୍ତୁ।
ସେ ନୂଆ ହେଲେ ବି ଇଏ କ'ଣ ଜୁନିୟର କି? ଇଏ ଜଣେ ମନ୍ତ୍ରୀ ଥିଲେ, 6 ଥର ବିଧାୟକ ହେଲେଣି। ଇଏ ନିଶ୍ଚିତ ଭାବରେ ଅନୁଭବୀ ଜଣେ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ ଥିଲେ। ଇଏ ବହୁତ ଅନୁଭବୀ ଲୋକ। ପ୍ରଥମ ଦିନରୁ ଆସିଲା ପରେ ଆମେ କାର୍ଯ୍ୟ ବିଧିର ବାହାରକୁ ଚାଲିଯିବା, ଇଏ ତ ଅନ୍ୟାୟ।
ଓକେ, ଅନ୍ୟାୟ ହେଇପାରେ। ଆପଣଙ୍କର ଡାଲି ଉପହାର ଦେବା ବା ଓବ୍ଲିକ୍ ଫୋପାଡ଼ିବାର ଅଧିକାର ଅଛି, ବାଚସ୍ପତିଙ୍କର ସସ୍ପେଣ୍ଡ କରିବାର ଅଧିକାର ଅଛି କି ନାହିଁ?
ବାଚସ୍ପତି ଗୋଟେ ଯଦି ଭୁଲ ହେଇଥିବ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯଦି ଭୁଲ କଥା ଯଦି ଆମେ କୌଣସି ଜାଗାରେ କହିଥିବୁ ବା ଉଚ୍ଚାରଣ ଆଚରଣ କରିଥିବୁ।
ନାଇଁ, ଡାଲି ଫୋପାଡ଼ିବାଟା ଗୋଟେ ଅଣସାମ୍ବିଧାନିକ କାମ କି ନୁହଁ?
ନାଇଁ, ଯଦି ହେଇଥିବ ତାକୁ ସେ ନାଇଁ, ସେ ଆଗେ ପ୍ରଥମେ ବିଚାର କରିବା କଥା, ପ୍ରକୃତରେ ଘଟଣା କ'ଣ ଘଟିଛି ଅନୁସନ୍ଧାନ କରିବା କଥା, ଭିଜୁଆଲ ଦେଖିବା କଥା, ଅନୁସନ୍ଧାନ କରିବା କଥା ଏବଂ ତାକୁ ନ ଜାଣିକି ଶୁଣନ୍ତୁ, ଆପଣଙ୍କର ବିଧାନସଭା ଭିତରେ ଅଦୃଶ୍ୟ ଶକ୍ତି ମାନେ ସମସ୍ତେ ଅଛନ୍ତି।
ସସ୍ପେଣ୍ଡ କରିବାର ଅଧିକାର ଅଛି। ତାଙ୍କ ଆଗରେ ଆପଣ ଫୋପାଡୁଛନ୍ତି, ଆଉ ଅନୁସନ୍ଧାନ କ'ଣ କରିବେ? ସେ ତ ନିଜେ
ସରକାରୀ ଦଳ ସାମ୍ନାରେ, ତାଙ୍କ ସାମ୍ନାରେ ବସିଥିବା ବିଧାୟକ ମାନେ ସିନିୟର, ଯେଉଁମାନେ ସୁପର ଚିଫ ମିନିଷ୍ଟର ଦେଖେଇ ହେଉଛନ୍ତି, ହେବା ପାଇଁ ଚାହୁଁଛନ୍ତି, ସାମ୍ନାରେ ବସିକରି ସେମାନେ ଠାରିବା, ଆଖିରେ ଠାରିବା, ଆଙ୍ଗୁଳି ଠାରିବା ଏବଂ ତାଙ୍କରି ଦ୍ୱାରା ପରିଚାଳିତ ହେବା, ଇଏ କେତେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କାମ କରିବା?
କୋଉମାନେ ସବୁ ଅଦୃଶ୍ୟ ଶକ୍ତି? ଏ ଆଖି ଠାରଟାକୁ ଆପଣ କେମିତି?
ବିଲକୁଲ, ମୁଁ 5 ଜଣ ସଦସ୍ୟକୁ ଦେଖେଇଲି, ଦେଖନ୍ତୁ ମାନ୍ୟବର ସୁପର ଚିଫ ମିନିଷ୍ଟର କିଭଳି ଭାବରେ ବାଚସ୍ପତିକୁ ଠାରୁଛନ୍ତି ଏବଂ ତାଙ୍କ ଠାରିଲା ପରେ କେମିତି ଅର୍ଡ଼ର ଦେବେ ଦେଖନ୍ତୁ, ଏବଂ ସେ ଅର୍ଡ଼ର ବି ଦେଇଛନ୍ତି। ଏଣୁ ଏଠି ବାଚସ୍ପତି ନିଜକୁ ଅସହାୟ ମନେ କରୁଛନ୍ତି କିମ୍ବା ସରକାରୀ ଦଳର ବିଧାୟକମାନଙ୍କର କଥାରେ ପରିଚାଳିତ ହେଉଛନ୍ତି, ତାହା ପ୍ରମାଣିତ ସେ ବିଧାନସଭା ଗୃହ ଭିତରେ ଦେଖେଇଛନ୍ତି। ମୁଁ ନିଜେ ଦେଖେଇଛି ବିଧାୟକମାନଙ୍କୁ। ଏଣୁ ସେ ଚାଲୁନାହାନ୍ତି ଠିକ୍ ଭାବରେ, କାର୍ଯ୍ୟବିଧିକୁ ନେଇପାରୁନାହାନ୍ତି। ସେ ଜାଣିବା ଦରକାର ଏବଂ ତାଙ୍କର ପରାମର୍ଶଦାତା ଟେବୁଲରେ ଅନେକ ଅଧିକାରୀ ଅଛନ୍ତି, ତାଙ୍କର ପରାମର୍ଶ ନ ନେଇକରି ବିଧାୟକର ପରାମର୍ଶ ଯିଏ ତଳେ ଥିବେ ଅଦୃଶ୍ୟ ଶକ୍ତିର, ତାଙ୍କର ନେବା ଦ୍ୱାରା ସେ ଆଜି ହରଡ଼ଘଣାରେ ପଡ଼ିଗଲେ ଏବଂ ପକ୍ଷପାତିତା କରିବା ଆରମ୍ଭ କରି ଦେଇଛନ୍ତି।
ମୋହନ ବାବୁ, ଆପଣ କହୁଛନ୍ତି ବାଚସ୍ପତି ଅସହାୟ ହେଇ ପଡ଼ିଛନ୍ତି, କାରଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ତାଙ୍କୁ ଠାରରେ କିଛି ବ୍ୟକ୍ତି କହୁଛନ୍ତି ବା କିଛି ବିଧାୟକ କହୁଛନ୍ତି ଏହା କରନ୍ତୁ, ସେ ଠାର ଦେଖିକିରି ନିଷ୍ପତ୍ତି ନେଉଛନ୍ତି। ଏ ହେଉଛି ଆପଣଙ୍କର କଥା। ପ୍ରଶ୍ନ ହେଉଛି ବାଚସ୍ପତି ତ ନିଜେ ଅସହାୟ, ଯିଏ ଅସହାୟ ତାଙ୍କ ଉପରକୁ ଆପଣ ଡାଲି କାହିଁ ଫୋପାଡ଼ିବେ?
ଦେଖନ୍ତୁ, ଏଠି ଗୋଟିଏ କଥା ହେଲା, ଆମର ଯେଉଁ କଥା ବିଧାୟକ ଦଳର ନେତାଙ୍କୁ ଅପମାନିତ କରିବା କଥା ଡିଲିଟ୍ ନ କରିବା ପର୍ଯ୍ୟନ୍ତ ଆମେ ଆମର ଜିଦିରେ ଅଟଳ ରହିଲୁ। ଆମକୁ ଅପମାନିତ କରାହେବ, ଆମର ଅଧିକାରକୁ କ୍ଷୁଣ୍ଣ କରାହେବ ଏବଂ ଆମେ ଅଧିକାର ପାଇବା ପାଇଁ ଆମେ ବାଚସ୍ପତି ପାଖରେ ଯଦି ଆମେ ଦାବି ନ କରିବୁ ଆଉ କେଉଁଠି କରିବୁ? ତାପରେ ବି ସେ ଆଦୌ ବିରୋଧୀବାଲାଙ୍କୁ ନ ପଚାରିବା। ଦେଖନ୍ତୁ, ଗୋଟେ କଥା, ବିରୋଧୀ ଦଳର ନେତା ଯେତେବେଳେ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ସଙ୍ଗେ ସଙ୍ଗେ ସେ ଏଲାଉ କରିଦେଲେ। କିନ୍ତୁ ଯେତେବେଳେ ବିରୋଧୀ ଦଳର ନେତା ଯେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ଆଡ଼କୁ ନା ଅନେଇଲେ ନା ତାଙ୍କୁ ସେ କହିବା ପାଇଁ ସୁଯୋଗ ଦେଲେ। ଏଟା ଅନ୍ୟାୟ ହେଲା କି ନାହିଁ? ଗୃହର ନେତା ଏବଂ ଗୃହର ବିରୋଧୀ ଦଳର ନେତା ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ତାଙ୍କୁ କହିବାର ଅଧିକାର ବାଚସ୍ପତି ଦେବାର ଏଟା ହେଉଛି ନିଶ୍ଚିତ ଭାବରେ ଗୋଟେ ପରମ୍ପରା ଅଛି। କିନ୍ତୁ ସେ ନ ଦେବାଟା ଏଟା ଅନ୍ୟାୟ କି ନାହିଁ? ଅନ୍ୟାୟ କଲେ ଆମେ ନିଶ୍ଚିତ ଭାବରେ ଆମେ ଦାବି କରିବୁ ଯେ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି। ଏଟା ହେଉଛି ଆମର କର୍ତ୍ତବ୍ୟ।
ଆପଣଙ୍କର ସସ୍ପେନସନଟା ଠିକ୍ ନା ଭୁଲ? ଶ୍ରୀଯୁକ୍ତ ମହାଲିଙ୍ଗ ଏବଂ ଆପଣ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ତ ଏ ସସ୍ପେଣ୍ଡ କରିବାର ଅଧିକାର ବାଚସ୍ପତିଙ୍କର ଅଛି କି ନାହିଁ?
ସସ୍ପେଣ୍ଡ କରିବାର ଅଧିକାର ବାଚସ୍ପତିଙ୍କର ଅଛି କି ନାହିଁ, ସେଟା ବାଚସ୍ପତି ହିଁ କହିପାରିବେ।
ହଁ, ଅଛି ବୋଲି ତ ସେ କରିଛନ୍ତି।
କିନ୍ତୁ ଗୋଟିଏ କଥା, ସେ ସସ୍ପେଣ୍ଡ କରିବା ଅର୍ଥ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ କରିଲା ପରେ ଦଣ୍ଡ ବିଧାନ କରିବା କଥା। କିନ୍ତୁ ଦୋଷୀ ସାବ୍ୟସ୍ତ ନ କରିକିରି ମୋ ଦଳର ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି, ପୋଡ଼ିୟମକୁ ଉପହାର ନେଇକି ଦେଲେ ଏବଂ ତାକୁ ଦେଲା ଭିତରେ ସବୁ ସଦସ୍ୟ ଡାଲି ଧରି ନଥିଲେ, ସବୁ ସଦସ୍ୟ ଡାଲି ଉପହାର ଦେଇନାହାନ୍ତି।
ସବୁ ସଦସ୍ୟଙ୍କୁ ତ କରାଯାଇନି, 2 ଜଣ।
ହଁ, ମତେ ମୁଁ ଡାଲି ଧରି ନାହିଁ, ମୁଁ ଡାଲି ଦେଇନାହିଁ, ଆଣିକି ସେ ବିଚାର କରିବେ ମତେ କ'ଣ। ସେ ଯୋଉ ବିଚାର କଲେ ସେଟା ଓଡ଼ିଶାର ଜନସାଧାରଣ ବିଚାର କରିବେ।
ଆପଣ କ'ଣ କହୁଛନ୍ତି ଏଇଟା ଗୋଟେ ଭୁଲ ନିଷ୍ପତ୍ତି, ଅନ୍ୟାୟ ହେଇଛି ଆପଣ?
ମୁଁ ଭୁଲ କି ଠିକ କରିଛି ଏଇଟା ଓଡ଼ିଶାର ଜନସାଧାରଣ ବିଚାର କରିବେ ଯେ ପ୍ରକୃତରେ ମୁଁ ଡାଲି ଧରି ନାହିଁ, ମୁଁ ଡାଲି ଉପହାର ଦେଇନାହିଁ, ତାପରେ ମଧ୍ୟ ମୋତେ ବାଚସ୍ପତି ସସ୍ପେଣ୍ଡ କଲେ, ଏହା ଓଡ଼ିଶାର ଜନସାଧାରଣ ବିଚାର କରିବେ, ଠିକ କି ଭୁଲ କୋଉଟା କ'ଣ ହେଲା ସେମାନେ ବିଚାର।
ପାର୍ଲାମେଣ୍ଟରେ ଏଇ ସସ୍ପେନ୍ସନ ପ୍ରକ୍ରିୟା ବହୁତ ଜୋରରେ ଚାଲିଛି। ଯେଉଁ ବିରୋଧୀମାନେ ସରକାରଙ୍କୁ ବିରୋଧ କରୁଛନ୍ତି, କଟୁ କଥା କହୁଛନ୍ତି, ତାଙ୍କୁ ବିରୋଧ କରାହେଉଛି, ତୁରନ୍ତ ସସ୍ପେଣ୍ଡ କରାହେଉଛି। ତ ଏସବୁ ଠିକ୍ ନା ଭୁଲ? ଆପଣ ସେଠି ସରକାରରେ ଅଛନ୍ତି, ଏଠି ବିରୋଧୀରେ ଅଛନ୍ତି। ତ ସେଠି ଯେଉଁ ନୀତି ଚାଲିଛି, ଯଦି ଏଠି ସେଇ ନୀତି ଚାଲିଲା, ଏଥିରେ ଅସୁବିଧା କ'ଣ?
ବିଧାନସଭା ଚାଲିବାରେ ଯେଉଁ ରୁଲ୍ସ ଏବଂ ପ୍ରୋସିଡର ଅଛି, ତାକୁ ଆଧାର କରି ବିଧାନସଭା ଚାଲିବାର ବିଧି ପାଳନ କରିବା।
ପାର୍ଲାମେଣ୍ଟରେ ଯେ ପାର୍ଲାମେଣ୍ଟରେ ବୋଧେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଚାଲିଛି, ଏ ସମୟରେ ବହୁ ବିଧାୟକ, ବହୁ ଏମପିଙ୍କୁ ସସ୍ପେଣ୍ଡ କରାଯାଉଛି।
ଯେତେବେଳେ କାର୍ଯ୍ୟବିଧି ପରିଚାଳନା ଯେତେବେଳେ ଚାଲୁଥିବ, ତା ଆଧାରରେ ଚାଲୁଥିବା ସମୟରେ ଯଦି ୱେଲ୍କୁ ଯିବା ପାଇଁ ମନା କରା ହେଇଥାଏ ସାଧାରଣତଃ ଭାବରେ, ଇଏ ପରମ୍ପରା ମଧ୍ୟ ଅଛି, ତାକୁ ଯେ ଖିଲାପ କଲା ପରେ ଏବଂ ଯେମିତି ଅପ୍ରୀତିକର ପରିସ୍ଥିତି ଯଦି କିଏ ଆଣିଲା, ପାର୍ଲାମେଣ୍ଟରେ ଆଣୁଛନ୍ତି, ତାହା ଉପରେ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ବା ବାଚସ୍ପତି ତାକୁ ନେଇଥାନ୍ତି ଏବଂ ନେଉଛନ୍ତି ମଧ୍ୟ। ଏଠି ବି ଅନେକ ସମୟରେ ଅତୀତରେ ନେଇଛନ୍ତି, ଯେଉଁଥିରେ କି ଚପଲ ଫୋପାଡ଼ିବା କଥା ହେଇଛି, ଇୟରଫୋନ୍ ମାଇକ୍ ଫୋପାଡ଼ିବା କଥା ସମୟରେ ମଧ୍ୟ ଏମିତି ହେଇଛି। କିନ୍ତୁ ଚପଲ ଫୋପାଡ଼ିବା ଡାଲି ଉପହାର ଦେବା ଭିତରେ ଇଏ ଗୋଟିଏ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ଫରକ ଅଛି।
ଆଉ
ଡାଲିଟା ହେଉଛି ଖାଇବା।
କାହିଁକି ଡାଲି
ଡାଲି ଉପହାର ଦେବା, ଡାଲିକୁ ସେ ଭଲ ପାଆନ୍ତି।
କେମିତି ଭଲ ପାଆନ୍ତି ବୋଲି ଜାଣିଲେ?
ସେ ଶିଶୁମାନଙ୍କର ଡାଲି ସେ ସେତେବେଳକୁ ନେଇଥିଲେ ବୋଲି ଅଭିଯୋଗ ଆସିଛି, ଡାଲି ଖାଇଥିଲେ ବୋଲି ଅଭିଯୋଗ ଆସିଛି।
କିଏ କହିଥିଲା ଯେ ସେ ଡାଲି ଖାଇଥିଲେ?
ଦେଖନ୍ତୁ, 2011 ମସିହାରେ ଯେଉଁ ଆପଣଙ୍କର ଡାଲି ଉପାଖ୍ୟାନ ଆସିଥିଲା, ଡାଲିର ଗୋଟେ ଦୁର୍ନୀତି ଆସିଥିଲା, ସେ ସମୟରେ ଶିଶୁମାନଙ୍କର ଡାଲିକୁ ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀ ଏ ଡାଲିକୁ ସେ ନେଇକରି ଖାଇଛନ୍ତି ବୋଲି, ଅର୍ଥାତ୍ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ଇଏ କଥା ଆସିଥିଲା। ଇଏ କଥାର ଅର୍ଥ ହେଉଛି ଯେ ଡାଲି ଉପାଖ୍ୟାନ ଯେହେତୁ ଅଛି, ଡାଲି ତାଙ୍କୁ ପ୍ରଦର୍ଶନ କଲେ ହୁଏତ ଆମ କଥା ଶୁଣୁନାହାନ୍ତି, ଆମକୁ ଅପମାନିତ କରୁଛନ୍ତି, କାଳେ ଶୁଣିବେ ଆମ କଥାକୁ, ନ୍ୟାୟ ଦେବେ ଆମକୁ, ସେଇଥିପାଇଁ।
2011 ମସିହାରେ ଆପଣ ବିଧାନସଭାରେ ଥିଲେ କି ନାହିଁ ମୁଁ ଠିକ ଭାବରେ କହିପାରୁ।
କେବେ?
2011 ମସିହାରେ।
ମୁଁ ନଥିଲି।
ଆପଣ ନଥିଲେ, କିନ୍ତୁ ଆପଣ ସକ୍ରିୟ ରାଜନୀତିରେ ଅଛନ୍ତି ବହୁତ କଥା ହେଉଛି, ଯେତେବେଳେ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ଥିଲେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ, ସେତେବେଳେ ନିମ୍ନମାନର ଡାଲି ପିଲାମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି ଅଭିଯୋଗ ଆପଣଙ୍କ ଦଳ ଆଣିଥିଲା।
ଦିନ ଭାବରେ ଥିଲି।
ପରବର୍ତ୍ତୀ ସମୟରେ ସରକାର ଭିଜିଲାନ୍ସ ଇନକ୍ୱାରି କରିଥିଲେ। ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଏହା ସ୍ପଷ୍ଟ ହୋଇଥିଲା ଯେ ନିମ୍ନମାନର ଡାଲି ଦିଆଯାଉଛି ପିଲାମାନଙ୍କୁ, ଏବଂ ଭିଜିଲାନ୍ସ ଇନକ୍ୱାରି ରିପୋର୍ଟରେ ବହୁ ଲୋକଙ୍କର ନାଁ ଥିଲା, କିନ୍ତୁ ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କର ନାଁ ନଥିଲା। ରିସେଣ୍ଟଲି ମୁଁ ତାଙ୍କ ସହିତ ଏକ ସାକ୍ଷାତକାର ନେଇଥିଲି ବାଚସ୍ପତି ହେବା ପରେ ପ୍ରମିଳା ମଲ୍ଲିକଙ୍କୁ। ମୁଁ ତାଙ୍କୁ ସେଇ ଡାଲି ସ୍କାମ୍ କଥା ପଚାରିଥିଲି। ସୋସିଆଲ ମିଡ଼ିଆରେ ଡାଲି ସ୍କାମ୍ ନେଇ ବହୁତ ଚର୍ଚ୍ଚା ହେଉଛି ଯେ ଡାଲି ସ୍କାମ୍ରେ ଥିବା ତତ୍କାଳୀନ ମନ୍ତ୍ରୀ ଏବେ ବାଚସ୍ପତି ହେଲେ। ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କର କହିବାର କଥା ହେଉଛି ଯେ ମୁଁ ହାଇକୋର୍ଟରୁ କ୍ଲିନ୍ ଚିଟ୍ ପାଇଛି, ଅର୍ଥାତ୍ କୋର୍ଟ ମୋତେ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ଡାଲି ସ୍କାମ୍ରେ ସମ୍ପୃକ୍ତ ଥିଲି। ଭିଜିଲାନ୍ସ କେବେ କହିନାହାନ୍ତି ଯେ ମନ୍ତ୍ରୀ ଡାଲି ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ମୁଁ ଯେତେବେଳେ କ୍ଲିନ୍ ଚିଟ୍ ପାଇସାରିଛି, ତାକୁ ନେଇ କାହିଁକି ପ୍ରଶ୍ନ ଉଠାଯାଉଛି?
ଆପଣ ହାଇକୋର୍ଟର କଥା କହିପାରନ୍ତି, ଆପଣଙ୍କର ଯେଉଁ ତଦନ୍ତକାରୀ ଅଥରିଟି ଯେଉଁମାନେ ଯାଇଥିଲେ ତଦନ୍ତ କରିବା ପାଇଁ, ସେମାନେ ବି କ୍ଲିନ୍ ଚିଟ୍ ଦେଇଥାଇପାରନ୍ତି ବୋଲି ଆପଣ କହିପାରନ୍ତି। କିନ୍ତୁ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦଣ୍ଡବିଧାନ ଦେଇଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିଛନ୍ତି। ଏଣୁକରି ସେଇଟା ଦଣ୍ଡବିଧାନ ନୁହଁ କି? ଯେହେତୁ ଡାଲି ସମ୍ପୃକ୍ତି କାରଣକୁ ନେଇକରି ତାଙ୍କର ମନ୍ତ୍ରୀ ପଦ ପଳେଇଗଲା, ତାଠାରୁ ବଡ଼ ଦଣ୍ଡ ଦେବାର ଅଧିକାର ଯିଏ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଉ ସେଠି ଆଉ କଥା କେଉଁଠି ରହିଲା? ଏଣୁ ନିଶ୍ଚିତ ଭାବରେ ସେ ଡାଲି କଥାକୁ ନେଇକରି ମନ୍ତ୍ରିମଣ୍ଡଳରୁ ଯିଏ ବହିଷ୍କାର ହେଇପାରିଲା, ଆଉ ଡାଲି କଥା କେମିତି ଏଠି ଆପଣଙ୍କର ଆଭଏଡ୍ କରିପାରିବେ ଯେ ସେ ଡାଲିରେ ସମ୍ପୃକ୍ତି ନାହାନ୍ତି ବୋଲି?
ମୁଁ କିଛି
ଡାଲି ସମ୍ପୃକ୍ତି ନଥିବ, ମନ୍ତ୍ରୀ କେମିତି ତାକୁ କାଢ଼ିଲେ?
ମୁଁ କିଛି ସମୟ ତଳେ ସେଇ ରିପୋର୍ଟଟି ପଢ଼ୁଥିଲି, ସମ୍ବାଦର ସେ ରିପୋର୍ଟଟି, ଯେଉଁଦିନ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ମୁଁ ଇସ୍ତଫା ଦେଇଥିଲି, ଯଦିଓ ଭିଜିଲାନ୍ସ ରିପୋର୍ଟରେ ମୋ ନାଁ ନାହିଁ, ତଥାପି ଦଳର ମର୍ଯ୍ୟାଦା, ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ସ୍ୱେଚ୍ଛାକୃତ ଭାବରେ ମୋ ପଦବୀରୁ ଇସ୍ତଫା ଦେଉଛି। ଆପଣ କେମିତି କହିବେ?
ଇଏ ଗୋଟେ ଅଭିନୟ। ଦେଖନ୍ତୁ, ଗୋଟେ ଅଭିନୟ। ଯେତେବେଳେ କୌଣସି ମନ୍ତ୍ରୀଙ୍କର ବିରୋଧରେ ଆଲିଗେସନ୍ ଆସେ, ସେମାନେ ସେତେବେଳେ ସେମାନେ ତାଙ୍କୁ ବହିଷ୍କାର କରାଯାଇନଥାଏ ବା ନିଲମ୍ବିତ କରାଯାଇନଥାଏ, ସେମାନଙ୍କୁ ଚାପ ସୃଷ୍ଟି କରାଯାଇଥାଏ, ତମେ ଇସ୍ତଫା ଦେଇଦିଅ ବୋଲି। କେବଳ ପ୍ରମିଳା ମଲ୍ଲିକ, ଯିଏକି ଆଜିର ବାଚସ୍ପତି ମହୋଦୟ, ତାଙ୍କ କ୍ଷେତ୍ରରେ ନୁହଁ, ଯେଉଁମାନେ ଆପଣଙ୍କର ଯେମିତି ଆପଣଙ୍କର ଦେଖନ୍ତୁ ପରୀ ଶିଶୁ ଯେଉଁ ପରୀର ହତ୍ୟା, ଆପଣଙ୍କର ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଆସିଲା, ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର କେସ୍ରେ ଯେଉଁ ମମିତା ମେହେର କେସ୍ ଆସିଲା, ଏମାନେ ସମସ୍ତେ କ'ଣ ବହିଷ୍କାର କରାହେଇଛି କି? ଏମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନାର୍ଥେ ଆମେ ଆମର ଇସ୍ତଫା ଦେଲୁ ବୋଲି ହିଁ କହନ୍ତି, କିନ୍ତୁ ବାସ୍ତବରେ ସେମାନେ ଇସ୍ତଫା ଦିଅନ୍ତି କି?